ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଭଳି କିଛି ଶତ୍ରୁ ଅଛନ୍ତି ଯେଉଁମାନେ କି ଆପଣଙ୍କର ଗୁପ୍ତ ଭାବରେ ରହିକରି ଅଶେଷ କ୍ଷତି ସାଧନ କରିଥାନ୍ତି। ମିତ୍ରତାର ମୁଖା ପିନ୍ଧିକିରି ଆପଣଙ୍କ ସହ ହସି ହସିକିରି ଆପଣଙ୍କର ଗୁପ୍ତ ସନ୍ଧାନ ସେମାନେ ନେଇଥାନ୍ତି ଏବଂ ଦୁର୍ବଳତା ମୁହୂର୍ତ୍ତ ଦେଖିକିରି ଆପଣଙ୍କ ଉପରେ ସେମାନେ ପ୍ରହାର କରିଥାନ୍ତି। ଏବଂ ଆଉ କିଛି ଏଭଳି ଶତ୍ରୁ ଅଛନ୍ତି ଯେଉଁମାନେ କି ଆପଣଙ୍କର ଚିହ୍ନା ଜଣା, ସେମାନେ ଆପଣଙ୍କୁ ତାଙ୍କର ବଳ ମାଧ୍ୟମରେ ହେଉ କିମ୍ବା କୂଟନୀତି ଚକ୍ରାନ୍ତ ମାଧ୍ୟମରେ ହେଉ ଆପଣଙ୍କର ଅଶେଷ କ୍ଷତି ସାଧନ କରିଥାନ୍ତି। ଏବଂ ଆଉ କିଛି ଏଭଳି ମଧ୍ୟ ଶତ୍ରୁ ଅଛନ୍ତି ଯେଉଁମାନେ କି ଆପଣଙ୍କର ଘରେ ଥାଆନ୍ତି, ନିଜର ଘର ଭିତରେ ସେମାନେ ଆପଣଙ୍କର ଅନେକ କ୍ଷତି ସାଧନ କରି ଚାଲିଥାନ୍ତି। ଅତଏବ ଶତ୍ରୁ ଆପଣଙ୍କର ଏଇଭଳି ଗୁପ୍ତ ଶତ୍ରୁ ହେଉ ବା ଉନ୍ମୁକ୍ତ ଶତ୍ରୁ ହେଉ କିମ୍ବା ନିଜର ଗୃହ ମଧ୍ୟସ୍ଥ ଶତ୍ରୁ ହେଉ, ସେମାନଙ୍କୁ କିଭଳି ଆପଣ ସମ୍ପୂର୍ଣ୍ଣ ଭାବରେ ବିନାଶ କରିପାରିବେ, ତାହାକୁ ଆଜି ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରୁଛି। ଅତ୍ୟନ୍ତ କ୍ଷୁଦ୍ର ସରଳ ପ୍ରକ୍ରିୟା, ମାତ୍ର ବହୁ ଶକ୍ତିଶାଳୀ। ଆପଣମାନେ ଏହାକୁ କେବଳ ଭଲ ଭାବରେ ବୁଝିକରି ପ୍ରୟୋଗ କରି ବସିଲେ ଦେଖିବେ, ଶତ୍ରୁ ଆପଣଙ୍କର ଯେଭଳି ଶକ୍ତିଶାଳୀ ହେଇଥାଉ, ସେ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ। ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରିବା ତ ଦୂରର କଥା, ତାର ନିଜର ଜୀବନ ଉପରେ ମଧ୍ୟ ସେ ସନ୍ଦିହାନ ହୋଇପଡ଼ିବ। ଶତ୍ରୁ ଆପଣଙ୍କର ବଳଶାଳୀ ହେଇଥାଉ କିମ୍ବା ବଳହୀନ ହେଇଥାଉ, ଶତ୍ରୁ ହିଁ ସବୁବେଳେ ଶତ୍ରୁ। ଶତ୍ରୁକୁ ସବୁବେଳେ ଶତ୍ରୁ ଦୃଷ୍ଟିରେ ଦେଖିବା ହିଁ ଉଚିତ। ଯାହାକି ରାବଣ ତାର ମୃତ୍ୟୁ ସମୟରେ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଇକି ଯାଇଥିଲା, ଶତ୍ରୁ ଏବଂ ରୋଗ ତାକୁ କଦାପି ହୀନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, ଯେଉଁ ଭୁଲ କି ସେ ନିଜେ କରି ବସିଥିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବନବାସୀ ଭାବିକିରି ରାମଚନ୍ଦ୍ର ତାର କିଛି କ୍ଷତି କରିପାରିବେ ନାହିଁ ବୋଲିକିରି ଏହାକୁ ମନ ଭିତରେ ପୋଷଣ କରିକିରି ସେ ରାମଚନ୍ଦ୍ରଙ୍କ ଉପରେ କୌଣସି ସେଭଳି ଗୁରୁତର କାର୍ଯ୍ୟଧାରା ନେଉନଥିଲା, ଯାହାଦ୍ୱାରା କି ଶ୍ରୀରାମଚନ୍ଦ୍ରଙ୍କ ହାତରେ ଶେଷରେ ତାର ମୃତ୍ୟୁ ହେବା ଫଳରେ ଏହି କଥା ସେ ଲକ୍ଷ୍ମଣକୁ ମୃତ୍ୟୁ ସମୟରେ କହିଦେଇ ଯାଇଥିଲା। ଆପଣଙ୍କର ରୋଗ ଏବଂ ଶତ୍ରୁ ଦୁଇଟି ଯାକ ମହା ଅନିଷ୍ଟ କରନ୍ତି। ସେମାନେ କ୍ଷୁଦ୍ର ହୁଅନ୍ତୁ କିମ୍ବା ବିରାଟ, ସେମାନେ କ୍ରମଶଃ ଆପଣଙ୍କର ଜୀବନକୁ ଗ୍ରାସ କରିକି ନଷ୍ଟ କରିଥାନ୍ତି। ଅତଏବ ଆଜି ଆପଣମାନଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏ ବାବଦ ସମସ୍ତ ପରାମର୍ଶ ମୁଁ ପ୍ରଦାନ କରିବା ପାଇଁ ଯାଉଛି, କିଭଳି ସରଳ ଭାବରେ ଏବଂ ଅତ୍ୟନ୍ତ ଗୋପନତାର ସହ, ଯାହାଫଳରେ କି ଶତ୍ରୁ ଆପଣମାନଙ୍କୁ ଜାଣିପାରିବନି ଆପଣ ତା ବିରୁଦ୍ଧରେ ଏହି କ୍ରିୟାଟି କରୁଛନ୍ତି। ଏଇଭଳି ଅତ୍ୟନ୍ତ ଗୋପନତାର ସହ, ସନ୍ତର୍ପଣତାର ସହ କିଭଳି ଆପଣମାନେ ଏହି ଶକ୍ତିଶାଳୀ କ୍ରିୟାଟିକୁ ସଂଗଠିତ କରିବେ, ଯାହାଦ୍ୱାରା କି ଶତ୍ରୁ ଯେଉଁଭଳି ଭାବରେ ଯେତେ ବଡ଼ ଶକ୍ତିଶାଳୀ ମଧ୍ୟ ହେଇଥାଉ, ତାର ସମସ୍ତ ଗର୍ବ ଉନ୍ମତ୍ତ ଚୁରମାର ହେବ ଏବଂ ଏଭଳି ଏକ ଶାସ୍ତି ପାଇବ ଯାହାଫଳରେ କି ସେ ଆପଣଙ୍କ ପଛରେ ଆଉ ଲାଗିବ ନାହିଁ। ସମସ୍ତ ଶତ୍ରୁତାର ମନୋଭାବକୁ ତା ଭିତରୁ ହଟିବା ପାଇଁ ଆରମ୍ଭ କରିବ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ସହଜ ଶତ୍ରୁ ମାରଣ କ୍ରିୟାଟିକୁ ଆପଣ କିଭଳି ଭାବରେ ସଠିକ୍ ସମ୍ପାଦନ କରିପାରିବେ, ତାପରେ ଗଭୀର ଭାବେ ଏଇଠି ଦୃଷ୍ଟି ନିକ୍ଷେପ କରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ସେଥିପାଇଁ କୌଣସି ଦିନ ଏବଂ ସମୟର ବାରଣ ନାହିଁ ଏବଂ ଆପଣଙ୍କର କୌଣସି ଖାଦ୍ୟପେୟ, ବସ୍ତ୍ର ପରିଧାନ ଏବଂ ବ୍ରହ୍ମଚର୍ଯ୍ୟ ଏସବୁର ମଧ୍ୟ କୌଣସି ନିୟମ ପାଳନର ଆବଶ୍ୟକ ନାହିଁ। ଏହାକୁ ସ୍ତ୍ରୀ ପୁରୁଷ ନିର୍ବିଶେଷରେ କରିପାରିବେ। ଏହାକୁ ଆପଣମାନେ ସମ୍ପାଦନ କରିବା ପାଇଁ କୌଣସି ବିରାଟ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଆଠଣା ଟଙ୍କାଟାର ଜିନିଷ ହେଲେ ଆପଣମାନେ ଏହି କ୍ରିୟାଟିକୁ ସହଜରେ କରିପାରିବେ। ତେବେ ଆପଣମାନେ କିଭଳି ଏହି କ୍ରିୟାଟିକୁ ସଠିକ୍ ଭାବରେ ସମ୍ପାଦନ କରିବେ, ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି କୌଣସି ବି ଗୋଟେ ପଏଣ୍ଟ ଆପଣଙ୍କର ମିସ୍ ହେବ ନାହିଁ ଏବଂ ଆପଣମାନେ ଏଇ ଯେଉଁ ଶତ୍ରୁ ମାରଣ କ୍ରିୟାଟିକୁ କରି ବସିବେ, ତା ଦେହରେ ଆପଣ ଗୋଟିଏ ଥରରେ ହିଁ ସଫଳତା ପ୍ରାପ୍ତ କରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ସଂଗ୍ରହ କରିବାକୁ ପଡ଼ିବ ଯେକୌଣସି ଗୋଟିଏ କାଚ ଗ୍ଲାସ୍ ହେଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହେଉ। ସେଥିରେ ଆପଣମାନେ ଅଧ ଗ୍ଲାସ୍ ପାଣି ଆଣିବେ। ପ୍ରଥମେ ଶୁଦ୍ଧ ଜଳ ଆଣନ୍ତୁ। ଯେଉଁ ପାଣି ଆପଣମାନେ ବ୍ୟବହାର କରନ୍ତି, ସେଇ ପାଣି ଆପଣମାନେ ବ୍ୟବହାର କରିବେ। ଶୁଦ୍ଧ ଜଳ ପ୍ରଥମେ ଆପଣ ଗୋଟେ ଗ୍ଲାସରେ ଅଧ ଗ୍ଲାସ୍ ପୂରେଇ ସାରିଲା ପରେ ଆପଣ ତା ଦେହରେ 3 ଚାମଚ ଲୁଣ ଆପଣଙ୍କୁ ସେଇ ପାଣିରେ ପକେଇକିରି ଗୋଳେଇବାକୁ ପଡ଼ିବ। ତେବେ ଯେତେବେଳେ ଆପଣମାନେ ପ୍ରଥମ ଚାମଚ ଲୁଣ ତା ଦେହରେ ପକେଇବେ, ଓଂ ହ୍ରିଂ ଏହି ମନ୍ତ୍ରଟିକୁ ଆପଣ ସେଠି ତିନିଥର ଉଚ୍ଚାରିତ କରିବେ। ଏହାପରେ ଯେଉଁ ଶତ୍ରୁ ଆପଣମାନଙ୍କୁ ହଇରାଣ କରି ଚାଲିଛି, ତାର ନାଁଟିକୁ ଆପଣମାନେ ତାର ଯେଉଁ ଡାକ ନାଁଟିକି ନେଇକରି ଆପଣ ସେଇଠି ଆଉ ଗୋଟିଏ ଚାମଚ ଲୁଣ ପକାଇବେ। ଯଦି ଆପଣ ଶତ୍ରୁଙ୍କର ନାମ ଆପଣ ଜାଣିନାହାନ୍ତି, ତେବେ ଆପଣ ସେଠି ଶତ୍ରୁ ବୋଲିକି ମଧ୍ୟ କହିପାରନ୍ତି। ଏହାର ପରବର୍ତ୍ତୀ ଆପଣ ଓଂ ବ୍ରିମ୍ ଏହି ଶବ୍ଦଟିକୁ କହିକିରି ତିନିଥର ଆପଣ ଆଉ ଗୋଟେ ଚାମଚ ଲୁଣ ପକାଇବେ। ଏଇଭଳି ଭାବରେ ଆପଣ ସେଇଠି 3 ଚାମଚ ଲୁଣ ପକାନ୍ତୁ। ଏଇଭଳି ପ୍ରତ୍ୟେକ ଓଂ ହ୍ରିମ୍କୁ ତିନିଥର କହିକିରି ଏବଂ ଶତ୍ରୁର ନାମକୁ ତିନିଥର କହିକିରି ଏବଂ ଓଂ ବ୍ରିମ୍ ଏହି ମହାମନ୍ତ୍ରକୁ ତିନିଥର କହିକି ଆପଣ ସେଠି 3 ଚାମଚ ଲୁଣ ପକାନ୍ତୁ। ଲୁଣ ଆପଣ ପଡ଼ିସାରିଲା ପରେ ସେଇ ପାଣିରେ, ସେ ପାଣିକୁ ଆପଣମାନେ ନିଜର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ ଗୋଳେଇ ଦିଅନ୍ତୁ, ଯଦି ପୁରୁଷ ଏ କ୍ରିୟାଟିକୁ କରୁଥିବେ। ଆଉ ଯଦି ନାରୀ ଏ କ୍ରିୟାଟିକୁ କରୁଥିବେ, ତେବେ ତାଙ୍କର ବାମ ହସ୍ତର ଅନାମିକା ଆଙ୍ଗୁଳିରେ ସେଇ ପାଣିକୁ ଗୋଳେଇ ଦେବେ ଏବଂ ତାକୁ ନେଇକରି ଆପଣଙ୍କ ଯେଉଁ ଟଏଲେଟ୍ ବାଥରୁମ୍ ଅଛି, ଆପଣ ସେ ସ୍ଥାନକୁ ଯିବେ। ସେଠାରେ ଯାଇକରି ପ୍ରଥମେ ଆପଣମାନେ ଦକ୍ଷିଣ ଦିଗକୁ ମୁଖ କରିକିରି ଏବଂ ସେଇ ଠିଆ ହୋଇଥିବା ଅବସ୍ଥାରେ ଆପଣ ସେହି ଜଳରୁ ପ୍ରଥମେ କିଛି ଟଏଲେଟର ଚଟାଣ ଉପରେ ଢାଳି ଦିଅନ୍ତୁ ଏବଂ ଶତ୍ରୁର ସର୍ବନାଶ ଯାହା ଆପଣମାନେ ଚାହାନ୍ତି, ସେହି ସର୍ବନାଶର ଚିତ୍ରଟିକୁ ଆପଣମାନେ ମାନସ ପଟରେ ଆଙ୍କିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାପରେ ଆପଣ କଳ୍ପନା ଦୁନିଆକୁ ଯାଆନ୍ତୁ ଯେ ଶତ୍ରୁ ଏଇଭଳି ଭାବରେ ବିନଷ୍ଟ ହେଉ। ଏଇଭଳି ଭାବରେ ଆପଣ ଶତ୍ରୁର ବିନଷ୍ଟ ଚିତ୍ରଟିକୁ ନିଜ ମନ ମଧ୍ୟରେ ଦର୍ଶନ କରିସାରିଲା ପରେ ମୁଁ ଯେଉଁ କ୍ଷୁଦ୍ର ମନ୍ତ୍ର ଆପଣମାନଙ୍କୁ କହୁଛି, ସେ ମନ୍ତ୍ରଟିକୁ ଆପଣମାନେ ସେଇଠି ତିନିଥର ଉଚ୍ଚାରିତ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ହ୍ରିମ୍ ଶତ୍ରୁନାଷ୍ଟଂ ବ୍ରିମ୍ ଫଟ୍ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟି ଉଚ୍ଚାରିତ କରୁଛି, ଭଲ ଭାବେ ଧ୍ୟାନ ଦିଅନ୍ତୁ। ଓଂ ହ୍ରିମ୍ ଶତ୍ରୁନାଷ୍ଟଂ ବ୍ରିମ୍ ଫଟ୍ ସ୍ୱାହା। ଆପଣ ଏଇଭଳି ଭାବରେ ଏଇ ମନ୍ତ୍ରଟିକୁ ତିନିଥର ସେଇଠି ଉଚ୍ଚାରିତ କରିବେ। ତେବେ ଆପଣ ଯେତେବେଳେ ପ୍ରଥମ ମନ୍ତ୍ରଟିକୁ ଉଚ୍ଚାରିତ କରିବେ, ସେହି ଲୁଣ ପାଣିରୁ ଆପଣ କିଛି ମାତ୍ରାରେ ଚଟାଣ ଉପରେ ପୁନରାୟ ଢାଳିବେ ଏବଂ ଆଉ ଥରେ ମନ୍ତ୍ର ଉଚ୍ଚାରିତ କରିସାରିଲା ପରେ ଆପଣ ଆଉ ଥରେ ଢାଳିବେ ଏବଂ ତୃତୀୟ ଥର ମନ୍ତ୍ର ଉଚ୍ଚାରିତ କଲା ପରେ ଆପଣଙ୍କର ଅବଶିଷ୍ଟ ଯାହା ଜଳ ସେଇ ଗ୍ଲାସ୍ ଭିତରେ ଥିବ, ସବୁଯାକ ସେଇଠି ଢାଳିଦେବେ। ଢାଳି ସାରିଲା ପରେ ଆପଣ ଦକ୍ଷିଣ ହସ୍ତରେ ସେଇ ଗ୍ଲାସଟିକୁ ରଖନ୍ତୁ ଏବଂ ତାପରେ ବାମ ହସ୍ତଟିକୁ ଢାଙ୍କୁଣୀ ହିସାବରେ ଘୋଡ଼େଇ ଦିଅନ୍ତୁ, ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି। ଏବଂ ଯଦି ନାରୀ କ୍ରିୟାଟି କରୁଛନ୍ତି, ତେବେ ତାର ଠିକ୍ ଓଲଟା ବାମ ହାତ ପାପୁଲିରେ ଏଇ ଖାଲି ଗ୍ଲାସଟିକୁ ରଖିକି ତାପରେ ଦକ୍ଷିଣ ହସ୍ତଟିକୁ ଘୋଡ଼େଇ ଦିଅନ୍ତୁ। ଏଇଭଳି ଭାବରେ ଆପଣ ସେଠୁ କରିସାରିଲା ପରେ ଆପଣ ସେଇଠି ହାତଟିକୁ ଘୋଡ଼େଇବା ଅବସ୍ଥାରେ ସେଇ ଚଟାଣ ସାରା, ଟଏଲେଟର ଚଟାଣ ସାରା ତିନିଥର ପରିକ୍ରମା କରନ୍ତୁ, ଅର୍ଥାତ୍ ତିନିଥର ଆପଣ ସେଇଠି ବୃତ୍ତାକାରରେ ବୁଲନ୍ତୁ ଏବଂ ଆପଣମାନେ ଏହାପରେ ନେଇକରି ଗ୍ଲାସଟିକୁ ଆପଣଙ୍କର ଧୋଇ ଦିଅନ୍ତୁ ଏବଂ ନିଜର ଗୋଡ଼ ହାତ ମଧ୍ୟ ଧୋଇ ଦିଅନ୍ତୁ। ଗ୍ଲାସଟିକୁ ତାର ଯଥାସ୍ଥାନରେ ଆପଣଙ୍କ ଗୃହରେ ରଖିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏହି କ୍ରିୟାଟିର ଏତିକି ସମାପ୍ତି। ଏବଂ ସେଇଦିନ ରାତିରେ ଆପଣ ଯେତେବେଳେ ଶୟନ କରିବା ପାଇଁ ଯିବେ, ଦକ୍ଷିଣ ଦିଗକୁ ମୁଖ କରିକିରି ପଦ୍ମାସନରେ ବସିକରି ଏଇ ଯେଉଁ ମନ୍ତ୍ରଟିକୁ ଆପଣ ସେଇଠି ଉଚ୍ଚାରିତ କରିଥିଲେ ତିନିଥର ପାଣି ଢାଳିଲା ବେଳେ, ଓଂ ହ୍ରିଂ ଶତ୍ରୁନାଷ୍ଟାଂ ବ୍ରିମ୍ ଫଟ୍ ସ୍ୱାହା, ଆପଣ ଏହି ମନ୍ତ୍ରଟିକୁ ସେଇଠି 108 ବାର ଉଚ୍ଚାରିତ କରିବାର ଅଛି ଶୟନ ପୂର୍ବରୁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ ଯେକୌଣସି ସମୟରୁ ଆରମ୍ଭ କରିକିରି କ୍ରମାଗତ ଭାବେ କରିଚାଲନ୍ତୁ, ଯେପର୍ଯ୍ୟନ୍ତ ଶତ୍ରୁର ଆପଣ ଅଧୋପତନ ଲକ୍ଷ୍ୟ ନ କରିଛନ୍ତି। ଯେତେବେଳେ ଦେଖିବେ ଶତ୍ରୁ ଆପଣଙ୍କର ଅଧୋପତନ ଘଟିଛି, ସେଇଦିନଠାରୁ ଆପଣଙ୍କର ଏ କ୍ରିୟାର ପରିସମାପ୍ତି ଘଟିବ। ତେବେ ଅତ୍ୟନ୍ତ ଏ ଶକ୍ତିଶାଳୀ କ୍ରିୟା, ଏହାକୁ ସେଭଳି କୌଣସି କ୍ଷୁଦ୍ର କ୍ଷୁଦ୍ର ଝଗଡ଼ାରେ ବ୍ୟବହାର କରିବା ଅନୁଚିତ। ସେଇଭଳି ଅଜାତ ଶତ୍ରୁ ଯେଉଁମାନେ ଆପଣଙ୍କ ପିଛା ଲାଗିଛନ୍ତି ଏବଂ ଆପଣଙ୍କୁ ବଞ୍ଚେଇ ଦେଉନାହାନ୍ତି, ଆପଣଙ୍କର ସମସ୍ତ ଜମିବାଡ଼ି ସମ୍ପର୍କିତ ହେଉ କି ଆପଣଙ୍କର ଘରେ ପଶିକରି ଆପଣଙ୍କୁ ସେଭଳି କୌଣସି କ୍ଷତି ସାଧନ କରୁଛନ୍ତି, ସେମାନଙ୍କୁ ଆପଣମାନେ ଏହି ଉପାୟରେ ଦମନ କରିପାରିବେ। ଏହା ଏକ ଏଭଳି ଶକ୍ତିଶାଳୀ କ୍ରିୟା, ଆପଣମାନେ ନିଶ୍ଚିତ ଭାବରେ ଯେକୌଣସି ଶତ୍ରୁ ଉପରେ ପ୍ରୟୋଗ କରି ବସିବେ, ତାର ଅଧୋପତନ ସୁନିଶ୍ଚିତ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏ ବାବଦ ସମସ୍ତ ଜ୍ଞାନକୁ ସଠିକ୍ ରୂପରେ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥିମାନଙ୍କ ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ କ୍ରିୟାର ସମସ୍ତେ ସଦୁପଯୋଗ କରିକି ତାଙ୍କ ଜୀବନକୁ ଶତ୍ରୁମୁକ୍ତ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।